Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ କରିବା। ଦେଖ, ଉଦାହରଣ କିଛି ଲେଖିଛି, ସେ ଉଦାହରଣ ଗୁଡ଼ାକ କେମିତି ପ୍ରମାଣ କରିବା, ତୁମେ କେମିତି ପ୍ରୟୋଗ କରିବ, ଏମିତି ହେଲା ପାଟିଗଣିତ ପ୍ରଶ୍ନ କେମିତି ସମାଧାନ କରିବ, ସେ ବିଷୟରେ ଆଲୋଚନା କରିବା। ଦେଖ, ଉଦାହରଣ 1ରେ ଅଛି, ଦେଖ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣର ସମଷ୍ଟିର କେତେ ଅଛି? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ତ ପାଟିଗଣିତ ପ୍ରଶ୍ନ ଏମିତି କ୍ୱେଶ୍ଚନ୍ ପଡ଼ି କ୍ୱେଶ୍ଚନ୍ ଥିବ, ତୁମେ ସବୁବେଳେ ଗୋଟେ ମନେ କରାଯାଉ ନେବ ହେଲା। ମନେ କର ଯଦି ନେବା ଆମେ, ହେଲେ ସହଜରେ ହେଇଯିବ, ପୁରା ସମାଧାନ ହେଇଯିବ। ଦେଖ କେମିତି କରାହେଇଛି କ୍ୱେଶ୍ଚନଟା, ଭଲ ପଡ଼। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣର ସମଷ୍ଟିର 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ଦେଖ, ଆମେ ଲେଖା ଏଇନା, ମନେ କରାଯାଉ ପିତାଙ୍କ ବୟସ ହେଉଛି ଏକ୍ସ ବର୍ଷ, ତ ପୁତ୍ରର ବୟସ ୱାଇ ନେବା, ୱାଇ ବର୍ଷ। କିନ୍ତୁ ଦତ୍ତ ଅଛି ଯେ ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି କେତେ କହିଛି? 105 ବର୍ଷ। ଏବଂ ପିତାଙ୍କ ବୟସ ପୁତ୍ରର ବୟସର କେତେ 2 ଗୁଣର ସମଷ୍ଟିର କେତେ କହିଛି? 75 ବର୍ଷ। ତ ଆମେ ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଲେ? ପିତାଙ୍କ ବୟସର 2 ଗୁଣ ମାନେ 2x ପିତାଙ୍କ ବୟସ ହେଲା, 2x ଯୁକ୍ତ ପୁତ୍ରର ବୟସ, ପୁତ୍ରର ବୟସ କେତେ ଆମେ ନେଇଛେ? ୱାଇ। ତ 2x ଯୁକ୍ତ ୱାଇ ସମାନ ସମଷ୍ଟି କେତେ ଦେଇଛି? 105 ବର୍ଷ। ବୁଝିହେଲା? ପିତାଙ୍କର ବୟସ କେତେ କହିଛି? 2 ଗୁଣ ମାନେ 2x, X ନେଇଛେ ପିତା, ତ 2 ଗୁଣ କହିଛି ମାନେ 2x ହେଲା, ପ୍ଲସ୍ ପୁତ୍ର ବୟସର ସମଷ୍ଟି, ପୁତ୍ର ବୟସଟା ଆମେ କେତେ ନେଇଛେ? ୱାଇ। ତ 2x plus Y ସମାନ କେତେ ହେବ? 105 ବର୍ଷ ହେଲା। ଏଇଟା ହେଉଛି ସମୀକରଣ 1ଟା ପାଇଗଲେ। ଦେଖ, ସମୀକରଣ 2 ତାପରେ ସେକେଣ୍ଡଟା କ'ଣ ହେଇଛି ଦେଖ, ମାତ୍ର ପିତାଙ୍କ ବୟସ ପୁତ୍ର ଓ ପୁତ୍ରର ବୟସ 2 ଗୁଣର ସମଷ୍ଟି କେତେ କହିଛି? 75 ବର୍ଷ। ପିତାଙ୍କର ବୟସ ହେଉଛି ଏକ୍ସ, ତ ପୁତ୍ରର ବୟସର 2 ଗୁଣ, ପୁତ୍ରର ବୟସ କେତେ? 2y। ବୁଝିହେଲା? ପୁତ୍ର ୱାଇଟା ଧରିଛେ, ତେଣୁ ପୁତ୍ର ବୟସ 2 ଗୁଣ ମାନେ 2y ହେବ, ସମାନ କେତେ କହୁଛି? 75। ସମଷ୍ଟି ତାମାନେ ଏକ୍ସ ଯୁକ୍ତ 2y ସମାନ 75। ଦୁଇଟା ସମୀକରଣ ପାଇଗଲେ। ଲେଖିଦେଇଛି ଦେଖ, ସମୀକରଣ ଦ୍ୱୟ ହେଲେ 2x ଯୁକ୍ତ ୱାଇ ମାଇନସ୍ 150 ସମାନ 2x plus Y ସମାନ 150। ଯଦି ଏପଟେ ଆଣିଲେ କ'ଣ ହେବ? 2x plus y minus 150, x plus 2y ସମାନ 75, x plus 2y minus 75 ସମାନ କେତେ ହେବ? 0। ତ ସମୀକରଣ ଦ୍ୱୟ ଆମେ କ'ଣ ପାଇଲେ? 2x plus y minus 105 ସମାନ 0ଟାକୁ ସମୀକରଣ 1 ଦେଇଦେବ, x plus 2y minus 75 ସମାନ 0, ଏଟା ହେଉଛି ସମୀକରଣ 2। ଦେଖ, ଆମେ ଏଠି ଯଦି ଏକ୍ସ ଟୁ ଟୁ ଗୋଟେ ଗୁଣନ କରିଦେବା ହେଲେ ଇଏ କଟିଯିବ। ଦେଖ, ସେଇଟା ମୁଁ କରିଛି, ସମୀକରଣ 1 ତ 2 ଅଛି, ତେଣୁ ଏଠି 2 ଗୋଟେ କାଟିଦେଲେ ଆମେ ପ୍ରଥମଟା କଟେଇବାର ଅଛି, ଏକ୍ସ କଟେଇବା କିମ୍ବା ୱାଇ ୱାଇକୁ କଟେଇବା ହେଲା। ଦେଖ, ମୁଁ ଏକ୍ସଟା କଟେଇବି ହେଲା, 1 ଗୁଣନ ସମୀକରଣ 1 କଲି, ତାମାନେ ଯେଟା ଅଛି ସେଇଟା ଲେଖିଦେବି, 2x plus y minus 105 ସମାନ 0। ଯଦି ସମୀକରଣ ଏଠି 2 କରିଦେବି ତ କେତେ ହେବ? 2x, ଏଟା କେତେ ହେବ? 4y। ତ ଏଟା କେତେ ହେବ? 2 ଗୁଣନ କଲେ 75 ଗୁଣନ 2 କେତେ? 150। ତ ଦେଖ, 2 ଗୁଣନ କରିଲା ମାନେ ମୋତେ ମିଳିଲା କ'ଣ ନା 2x plus 4y minus 150 ସମାନ 0 ମିଳିଗଲା। ତ ଦେଖ, ଏଇନା ବିୟୋଗ କଲେ ସାଇନ୍ ଚେଞ୍ଜ ଯିବ, ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଆଉ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ଆଉ ଏଠି plus plus minus, minus minus plus ହେଲା, ତ କଟିଯିବ ନା ନାହିଁ? କଟିଗଲା ଏଟା। ତ କଟିଗଲା ମାନେ ଆଉ କେତେ ରହିଲା? ଇଏ ପ୍ଲସ୍ ୱାଇ, ଏଟା ହେଉଛି ମାଇନସ୍ 4y, କେତେ ହେଲା? ମାଇନସ୍ 3y। ଏଟା ହେଉଛି ମାଇନସ୍ 105, ଇଏ ପ୍ଲସ୍ 150, କେତେ ହେବ? କଟିଗଲା ମାନେ ପ୍ଲସ୍ 45, 3y plus 45 ସମାନ 0। ତ ଦେଖ, ମାଇନସ୍ 3y ସମାନ କେତେ ହେଲା? ମାଇନସ୍ 45। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 3y ସମାନ କେତେ ହେଲା? 45। ୱାଇ ସମାନ କେତେ? 45 ହରଣ 3। ତ କେତେ ହେଲା? 3 ହେଲେ କେତେ ହେଲା? 15। ତ ୱାଇଟା ମିଳିଗଲା ଆମକୁ କେତେ? 15। ତ ୱାଇର ମୂଲ୍ୟଟାକୁ ନେଇକରି ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିଦେବା ହେଲା। ସମୀକରଣ 1 ହେଉ କିମ୍ବା 2 ହେଉ, ଯାହାରେ ତୁମେ ପ୍ରୟୋଗ କରିବ, କିନ୍ତୁ ମୁଁ ଧର ସମୀକରଣ 1ରେ ପ୍ରୟୋଗ କରିଦେଲି ହେଲା। ଦେଖ, 2x plus Y ସମାନ କେତେ? 105। ଦେଖ, 2x ୱାଇଟା କେତେ ଅଛି? ୱାଇ ଜାଗାରେ ୱାଇର ଭ୍ୟାଲୁ ପକାଇଦେବା, 2x plus 15 ସମାନ କେତେ ହେଲା? 105। 2x ସମାନ କେତେ ହେବ ତେବେ? 105 ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ 2x ସମାନ କେତେ ହେଲା? 105 ମାଇନସ୍ 15। ତ 2x ସମାନ କେତେ ହେଲା? 2x ସମାନ 90। ଏକ୍ସ ସମାନ କେତେ ହେଲା? 90 ହରଣ 2। ତ କେତେ ହେଲା? 90 ହରଣ 2 ହେଲେ କେତେ ହେବ? 45। ତାମାନେ ଏକ୍ସଟା ଆମେ କ'ଣ ଧରିଥିଲେ? ଏକ୍ସଟା ହେଉଛି ପିତାଙ୍କ ବୟସ ଧରିଥିଲେ, ତାମାନେ ପିତାଙ୍କ ବୟସ ଆମକୁ କେତେ ମିଳିଲା? 45। ୱାଇଟା ଆମେ କ'ଣ ଧରିଥିଲେ? ପୁତ୍ରର ବୟସ, ତେଣୁ ପୁତ୍ରର ବୟସ କ'ଣ ମିଳିଲା?
ପୁତ୍ର ବୟସଟା କେତେ ମିଳିଲା ଆମକୁ? 15। ପିତା, ଅତଏବ ଲେଖିଦେବ, ଅତଏବ ପିତାଙ୍କ ବୟସ 45 ଏବଂ ପୁତ୍ରର ବୟସ କେତେ? 15 ବର୍ଷ। ବୁଝିହେଲା? ଉଦାହରଣ 2ଟାରେ ଅଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ବୁଝିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି କେତେ ଦେଇଛି? 12 ଦେଇଛି। ଆଉ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଲେଖିତ ମନେ କରାଯାଉ ସଂଖ୍ୟାଟିର ଦଶକ ସ୍ଥାନୀୟ କେତେ? ଏକ୍ସ। ଦଶକ ମାନେ କେତେ? 10x ହେବ। କିନ୍ତୁ ଏକକ ସ୍ଥାନୀୟ ଅଙ୍କ କେତେ? ୱାଇ। ତ ଲେଖ ସଂଖ୍ୟାଟା ଦେବେ କେତେ? ଯେହେତୁ ଦଶକ ସ୍ଥାନୀୟ ଅଙ୍କ, ଆମେ ଦଶକ ସ୍ଥାନୀୟ ଅଙ୍କ ମାନେ କେତେ? 10 ବୁଝୁ। ଏକକ ମାନେ କେତେ? ଏକ ଥିବ ଗୋଟେ ସଂଖ୍ୟାଟା। ଯେତେବେଳେ ଆମେ ଦଶକ ସ୍ଥାନୀୟ ଅଙ୍କ ଆମେ ଲେଖୁ ଏକ୍ସ ନେଇଛେ, ଏକକ ସ୍ଥାନୀୟ ଅଙ୍କ ୱାଇ ନେଇଛେ, ତ ସଂଖ୍ୟାଟା କେତେ ହେବ? 10x plus Y. ଯଦି ମନେକର ଶତକ ହେଲେ କ'ଣ ହେଇଥାନ୍ତା? 100 ହେଇଥାନ୍ତା। କିନ୍ତୁ ଯେହେତୁ ଦଶକ ସ୍ଥାନୀୟ ଅଙ୍କ, ତେବେ କେତେ ହେବ? ଏକ୍ସ ସହିତ 10 ଗୁଣନ ହେବ, 10x plus Y. ବୁଝିହେଲା? ଦଶକ ଯେହେତୁ ଲେଖିଛି, ଶତକ ଯଦି ସେ ଜାଗାରେ ଥାନ୍ତା, ଶତକ ସ୍ଥାନୀୟ ଅଙ୍କ ହେଲେ ମୁଁ କେତେ ଲେଖିଥାନ୍ତି? 100 ଏକ୍ସ ଲେଖିଥାନ୍ତି। ବୁଝିହେଲା? ଯେହେତୁ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଆମେ ନେଇଛେ, ଏକକ ସ୍ଥାନୀୟ ଅଙ୍କ ୱାଇ, ତ ଦଶକ ସଂଖ୍ୟାଟା ତେବେ କେତେ ହେବ? 10x plus Y. ପୁଣି ଦେଇଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟା କେତେ ହେବ? ଅଙ୍କର ସ୍ଥାନ ବଦଳାଇ ଦିଅ, ସ୍ଥାନ ବଦଳାଇତେ କହିଛି। ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟା କେତେ ହେବ? ସ୍ଥାନ ବଦଳାଇଲେ ମାନେ କେତେ ହେବ? 10y ହେବ। ଏ ଏକ୍ସଟା ଆମେ ଯେମିତି ଦଶକ ସ୍ଥାନ ନେଇଛେ, ଇଏ ଏକକ ସ୍ଥାନ ହେଇଯିବ, ଆଉ ଏକକ ସ୍ଥାନ ଯେଉଁ ୱାଇ ନେଇଛେ ସେଟା ଆମ କେତେ? ଦଶକ ସ୍ଥାନୀୟ ହେଇଯିବ। ତ ଲେଖିଦେଇ ଦେଖ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେବ 10y plus X. ତ ପ୍ରଶ୍ନାନୁସାରେ ଆମେ କ'ଣ ଜାଣିଛେ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି, ପ୍ରଶ୍ନାନୁସାରେ ଆମ ସମଷ୍ଟି ଦେଇଛି 12। ଲେଖ, ଏକ୍ସ ପ୍ଲସ୍ ୱାଇ ସମାନ 12, ଏଟା ହେଉଛି ସମୀକରଣ 1। ବୁଝିହେଲା? ଏବଂ କି ଦେଇଛି ଦେଖ, ଏବଂ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଟି 18। ତ ସଂଖ୍ୟାଟି ଆମର କେତେ ଥିଲା? ସଂଖ୍ୟାଟା ଥିଲା ଆମର 10x plus Y. ତ 10x plus ୱାଇର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଆମେ ସଂଖ୍ୟାଟା କେତେ ପାଇଥିଲୁ? 10y plus X. 10y plus X minus 10x plus Y ସମାନ, କାରଣ କହିଛି ଲେଖିଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟାଠାରୁ 18 ଅଧିକ। 18 ଅଧିକ ମାନେ କେତେ ହେବ? 10y plus, ଏଟା ହେଉଛି ସଂଖ୍ୟା ଦ୍ୱୟଟା ଅଙ୍କଦ୍ୱୟର ସ୍ଥାନ ବଦଳାଇକି ଲେଖିଥିଲେ ଆମେ ସଂଖ୍ୟାଟା ମିଳିଥିଲା। ଏଟା ଯେତେବେଳେ ସଂଖ୍ୟାଟା ମିଳିଥିଲା, ତ ଆମର ମୂଳ ସଂଖ୍ୟାଟା କେତେ ଥିଲା? 10x plus Y. ତ କେତେ ଅଧିକ? ତ 10y plus X minus 10x plus Y ସମାନ 18। ବୁଝିହେଲା? ତାରେ ବନ୍ଧନୀଟା ଖୋଲିଦେବ, 10y plus X minus 10x, ଏ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ୱାଇ ସମାନ 18। ତ ଦେଖ, 10 ୱାଇରୁ ୱାଇ ହେବ, କେତେ ହେବ? 9 ୱାଇ। ଏକ୍ସ ଯୁକ୍ତ ଏକ୍ସ ମାଇନସ୍ 10 ଏକ୍ସ କେତେ ହେବ? ମାଇନସ୍ 9 ଏକ୍ସ ସମାନ ହେଉଛି 18। ଏଟାକୁ ଯଦି କମନ୍ ନେଇଯିବ, ଯେହେତୁ 9 9 ଅଛି, ତ କେତେ ହେବ? 9 କମନ୍ ନେଇଗଲେ y minus X, 9 y minus X ସମାନ ହେଉଛି 18। ତ ୱାଇ ମାଇନସ୍ ଏକ୍ସ ଏ ଗୁଣନ ହେଇଛି ଏପଟେ ହେଲେ କ'ଣ ହେବ? ହରଣ ହେଇଯିବ। ୱାଇ ମାଇନସ୍ ଏକ୍ସ ସମାନ କେତେ ହେଲା? 18 ହରଣ 9, ତ କେତେ ହେଲା? 2। ତ ୱାଇ ମାଇନସ୍ ଏକ୍ସ ସମାନ ହେଉଛି 2। ଏଟା ହେଉଛି ସମୀକରଣ 2। ସମୀକରଣ 1 ଆମେ କ'ଣ ପାଇଥିଲୁ? ଏଟା ପାଇଛେ ଏକ୍ସ ପ୍ଲସ୍ ୱାଇ ସମାନ 12। ଯେହେତୁ କହିଛି ଅଙ୍କଦ୍ୱୟର ସମଷ୍ଟି ହେଉଛି 12, ତ ଅଙ୍କ ଦୁଇଟା ତ ନେଇଛେ ଏକ୍ସ ଆଉ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ ସମାନ 12, ସମୀକରଣ 1 ମିଳିଗଲା, ସମୀକରଣ 2 ମିଳିଗଲା। ତ ଦେଖ, ସମୀକରଣ 1ଟା ଆମକୁ କ'ଣ ମିଳିଲା? ଏକ୍ସ ପ୍ଲସ୍ ୱାଇ ସମାନ 12। ସମୀକରଣ 2ଟା ଆମକୁ ମିଳିଲା ୱାଇ ମାଇନସ୍ ଏକ୍ସ ସମାନ 2। ଦେଖ, ଏଇ ସମୀକରଣ 1 ଆଉ 2କୁ ଯଦି ଆମେ ଯୋଗ କରିଦେବା, ପାଇବା କ'ଣ ନା, ଦେଖ, ଉଭୟ ଏକ୍ସ ଏକ୍ସ, ଏଟା ପ୍ଲସ୍ ଏକ୍ସ ଅଛି, ଏଟା କ'ଣ ଅଛି? ମାଇନସ୍ ଏକ୍ସ ଅଛି, କଟିଯିବ। ପ୍ଲସ୍ ଏକ୍ସ ମାଇନସ୍ କଟିଗଲେ କ'ଣ ରହିବ? ୱାଇ ୱାଇ। 2 ୱାଇ ସମାନ କେତେ ହେବ? 12 ଯୁକ୍ତ 2 କେତେ ହେଲା? 14। ୱାଇ ସମାନ ତେବେ କେତେ ହେବ? 14 ହରଣ 2 କେତେ ହେଉଛି? 7। ତ ୱାଇଟା ମିଳିଗଲା ଆମକୁ କେତେ? 7। ବୁଝିହେଲା? ଏଇଟା ଆମକୁ ୱାଇଟା ମିଳିଗଲା। ୱାଇ ସମାନ କେତେ ମିଳିଲା? 7 ମିଳିଲା। ତ ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କଲେ ପାଇବା କ'ଣ? ସମୀକରଣ 1ଟା ଆମର କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇ ସମାନ 12। ତ ୱାଇର ମୂଲ୍ୟଟା କେତେ ମିଳିଲା? ୱାଇର ମୂଲ୍ୟ 7 ମିଳିଲା। ତ 7 ଏକ୍ସ ଯୁକ୍ତ 7 ସମାନ କେତେ ହେଲା? 12। ୱାଇ ଜାଗାରେ ପୁଟ୍ କରିଦେବା ୱାଇର ମୂଲ୍ୟଟା। ତ ଏକ୍ସ ସମାନ କେତେ ହେବ? ଇଏ ପ୍ଲସ୍ 7 ଅଛି, ଏପଟେ ହେଲେ କ'ଣ ହେବ? ମାଇନସ୍ 7 ହେବ। ଏକ୍ସ ସମାନ ହେଉଛି 12 ମାଇନସ୍ 7 କେତେ ହେବ? ଏକ୍ସ ସମାନ ହେଉଛି 12 7 ଗଲେ କେତେ ହେଲା? 5। 12 7 ଗଲେ 5। ଅତଏବ ନିର୍ଣ୍ଣୟ ସଂଖ୍ୟାଟି କେତେ ହେଲା? ଗୋଟେଟା ଆମର ଏକ୍ସଟା କେତେ ମିଳିଛି? ଏକ୍ସଟା ମିଳିଛି ଆମକୁ କେତେ? 5। ୱାଇଟା କେତେ ମିଳିଛି ଟିକେ ଆଗରୁ? ୱାଇଟା ମିଳିଛି 7। ତ ଆମର ସଂଖ୍ୟାଟା ତେବେ କେତେ? ଯେହେତୁ ଏକକ ସ୍ଥାନୀୟ ଅଙ୍କ, ସରି, ଦଶକ ସ୍ଥାନୀୟ କେତେ ଥିଲା ଆମର? ଦଶକ ସ୍ଥାନୀୟ ଅଙ୍କଟା ଆମେ କେତେ ନେଇଥିଲେ? ଦଶକ ସ୍ଥାନୀୟ ଅଙ୍କଟା ଆମେ ଏକ୍ସ ନେଇଥିଲେ, ଏକକ ସ୍ଥାନୀୟ ଅଙ୍କଟା ଆମେ ୱାଇ ନେଇଥିଲେ। ଏକକ ସ୍ଥାନୀୟ ଅଙ୍କଟା ଆମେ କ'ଣ ନେଇଥିଲେ? ୱାଇ ନେଇଥିଲେ। ତ ଦଶକ ସ୍ଥାନୀୟ ଅଙ୍କ ହେଉଛି କିଏ? ଏକ୍ସଟା କିଏ? ଏକ୍ସଟା ହେଉଛି ଦଶକ ସ୍ଥାନୀୟ ଅଙ୍କ। ଏକ୍ସଟା ତାର ମାନେ କେତେ? ଏକ୍ସ ହେଉଛି 5। ଆଉ ଏକକ ସ୍ଥାନୀୟ ଅଙ୍କ ଆମେ କ'ଣ ନେଇଥିଲେ? ମନେ କରାଯାଉ ନେଇଥିଲେ ୱାଇ। ତ ୱାଇଟା କେତେ ବାହାରିଛି ଆମକୁ? 7। ତ ଏଟାକୁ ହେଲେ କ'ଣ ହେବ? ଏକ୍ସ ଯାଉଛି 10 ଗୁଣନ 5 50, ଆଉ ଯେଟା 7 କେତେ? 57। ତେଣୁ ସଂଖ୍ୟାଟା ହେଲା କେତେ? 57। ତ ଅତଏବ ଲେଖିବ, ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି 57।
ବୁଝିପାରିଲ? ଦେଖ, ଉଦାହରଣ 3ରେ ଅଛି। ଦେଖ, 3ରେ ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ କହିଛି। ତେବେ ଆମେ ଭଗ୍ନାଂଶର ଲବ, ଲବ କହିଲେ କ'ଣ? ଉପରେ ଏଇଟା, ହର କେଉଁଟା? ହର ତଳଟା। ଲବ ଆଉ ହର ଉଭୟରେ 1 ଯୋଗ କରିବା ହେଲା, ହେଲେ ଭଗ୍ନାଂଶଟା କେତେ ହେବ? 4 ବିଭକ୍ତ 5 ହେବ। ଆଉ ଯଦି ଲବ ହରରୁ ଉଭୟରୁ 5 ବିୟୋଗ କରିବା, ତେବେ ଭଗ୍ନାଂଶଟା ହେବ କେତେ? 1/2। ଦେଖ, ଏଇନା ଲେଖା, ମନେ କରାଯାଉ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ତ ଏକ୍ସଟା ହେଉଛି କି ଲବ, ୱାଇଟା କ'ଣ? ହର। ଦତ୍ତ ଅଛି ଯେ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ ଏବଂ ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2। ଏଇଟା ଦତ୍ତରେ ଦିଆହେଇଛି। ତ ଆମେ ଦେଖ ପାଇବା, ଲବ ହର ଉଭୟରେ 1 ଯୋଗ କରିବା। ଲବ ହେଉଛି ଏକ୍ସ, ଏକ୍ସ ଯୁକ୍ତ 1, ହର କେତେ? ୱାଇ ଯୁକ୍ତ 1 ସମାନ କେତେ ହେବ? ଭଗ୍ନାଂଶଟା 4 ବିଭକ୍ତ 5 ହେବ। ସେଟାକୁ ବଜ୍ର ଗୁଣନ କରିଦେବା, କେତେ ହେବ? 5 into x plus 1, 4 into y plus 1। ତ ଏଟା ଗୁଣନ କରିଲେ କେତେ ହେବ? 5x plus 5 ସମାନ 4y plus 4। ଦେଖ, ତେବେ ଏଟାକେ କେତେ ହେଲା? 5x minus 4y, 5 ଯୁକ୍ତ ଏ ପ୍ଲସ୍ 4ଟା ପଠାଇଲେ କ'ଣ? ମାଇନସ୍ 4 ସମାନ 0। ତ 5x minus 4y plus 5 minus 4 କେତେ ହେବ? 1। ତ 5x minus 4y plus 1 ସମାନ 0। ଏଟା ଆମେ ସମୀକରଣ 1 ପାଇଗଲେ। ତାପରେ ଦେଖ, କହିଛି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 1/2 ହୁଏ। ତ 5 ବିୟୋଗ କରିଦେବା, x minus 5 by y minus 5 ସମାନ କେତେ ହେବ? 1/2। ଏଟାକୁ ବଜ୍ର ଗୁଣନ କରିଦେବା, 2 ଗୁଣନ ଏକ୍ସ ମାଇନସ୍ 5 ସମାନ y minus 5। ଏଟାକୁ y minus 5 into 1 କେତେ? Y minus 5। ତ ଏଟାକୁ ଗୁଣନ କରିଦେଲେ କ'ଣ ହେବ? 2x minus 2 ଗୁଣନ 5 କେତେ ହେଲା? 10। ତ 2x minus 10 ସମାନ y minus 5। ତ 2x minus 10 minus ଏଟାକୁ 2, ଏଟାକୁ ନେଇ ଆସିଲା କ'ଣ ହେବ? ମାଇନସ୍ ହେବ। ଇଏ କ'ଣ ହେବ? ପ୍ଲସ୍ ହେବ। 2x minus 10 minus y plus 5 ସମାନ 0। ତ 2x minus y minus 5 ସମାନ 0। ଏଟା ଇକ୍ୱେସନ୍ 2 ମିଳିଗଲା। ତ ଆମେ ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଲେ। ଦେଖ, ଏ ସମୀକରଣ 1 ଯେହେତୁ ଏଠି 4y ଅଛି, ମାଇନସ୍ 4y ଅଛି, ୱାଇ ଅଛି, ତେଣୁ 4 ଯଦି ଗୁଣନ କରିଦେବା ହେଲେ ଇଏ କଟିଯିବ। ଦେଖ, 1 ଗୁଣନ ସମୀକରଣ 1, 1 ଗୁଣନ ସମୀକରଣ 1 କେତେ ହେଲା? 1 ଗୁଣନ ସମୀକରଣଟା ଅଛି 5x minus 4y plus 1 ସମାନ 0। ଏଟା 4 ଗୁଣନ କରିଦେବା। 4 ଗୁଣନ କରିଦେଲେ କ'ଣ ହେବ? 8x minus 4y minus 20 ସମାନ 0। ଲେଖି ଦେଖ, 4 ଗୁଣନ ସମୀକରଣ 2, 8x minus 4y minus 20 ସମାନ 0। ତ ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, plus plus minus, minus minus plus, plus minus plus। ଦେଖ, ଇଏ କଟିଗଲା, ମାଇନସ୍ ପ୍ଲସ୍ କଟି କ୍ୟାନସେଲ୍ ହେଇଗଲା। ତ କେତେ ରହିଲା? Plus 5x minus 8x କଟି କ୍ୟାନସେଲ୍ କେତେ? ମାଇନସ୍ 3x। Plus 1 ଆଉ ପ୍ଲସ୍ 20 କେତେ ହେବ? ମାଇନସ୍, ସରି, ପ୍ଲସ୍ 1 ପ୍ଲସ୍ 20 କେତେ? ପ୍ଲସ୍ 21 ହେବ କି ପାଇଁ ପ୍ଲସ୍ ପ୍ଲସ୍ କ'ଣ ହେବ? 20 ଆଉ ଗୋଟେ ଏଇ ସାଇନ୍ଟା ତାର ଯେ, ତ କେତେ ହେଲା? ପ୍ଲସ୍ 20 ଆଉ ପ୍ଲସ୍ 1 କେତେ ହେବ? ପ୍ଲସ୍ 21 ହେବ ହେଲା। ମାଇନସ୍ 3x plus 21 ସମାନ 0। ମାଇନସ୍ 3x ସମାନ କେତେ ହେବ? ମାଇନସ୍ 21। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 3x ସମାନ କେତେ ହେଲା? 21। ତ ଏକ୍ସ ସମାନ କେତେ ହେବ? 21 ବାଇ 3 ସମାନ କେତେ ହେଲା? ସେ 30, 3 ସତା 21, ତ 7 ହେଲା। ହେଲା ସାର୍, ଏକ୍ସର ମୂଲ୍ୟଟା କେତେ ମିଳିଲା ଆମକୁ? ଏକ୍ସର ମୂଲ୍ୟଟା ଆମକୁ ମିଳିଲା 7। ବୁଝି ହେଉଛି କି? ତ ଦେଖ, ଏକ୍ସର ମାନକୁ ନେଇ ଆମେ କ'ଣ କରିବା ଏବେ? ସମୀକରଣ 1ରେ ପ୍ରୟୋଗ କରିବା, ହେଲେ ଆମକୁ ୱାଇଟା ମିଳିଯିବ। ଦେଖ, 5x minus 4y plus 1 ସମାନ 0। ଏକ୍ସ ମିଳିଲା କେତେ ନା 7। 5 ଗୁଣନ 7 minus 4y plus 1 ସମାନ 0। 5 ଗୁଣନ 7 କେତେ? 35 minus 4y plus 1 ସମାନ କେତେ ହେଲା? 0। ତ ମାଇନସ୍ 4y, 35 ଆଉ ପ୍ଲସ୍ 1 କେତେ ହେଲା? ପ୍ଲସ୍ 36। ତ minus 4y plus 36 ସମାନ 0। ମାଇନସ୍ 4y ସମାନ କେତେ ହେଲା? ମାଇନସ୍ 36। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ 4y ସମାନ କେତେ ହେଲା? 36। ୱାଇ ସମାନ କେତେ ହେଲା? 36 ବାଇ 4। ତ କେତେ? 4 ନୂଆ 36। ତ ୱାଇ ସମାନ କେତେ ମିଳିଲା? ୱାଇ ସମାନଟା ମିଳିଲା ଆମକୁ 9। ତ ଆମକୁ ଏକ୍ସଟା ମିଳିଛି କେତେ? ଏକ୍ସଟା ମିଳିଛି ଆମକୁ 7, ଆଉ ୱାଇଟା ମିଳିଲା କେତେ? ୱାଇଟା ମିଳିଲା ଆମକୁ 9। ତ ଯେହେତୁ ଭଗ୍ନାଂଶଟି ଆମେ କେତେ ନେଇଛେ? ଏକ୍ସ ବାଇ ୱାଇ ନେଇଛେ। ତ ଆମର ଏଠି ଦେଖ, ଭଗ୍ନାଂଶଟି କେତେ ହେବ ତେବେ? 7 ବାଇ 9 ହେବ। ଯେହେତୁ ଭଗ୍ନାଂଶଟି ଆମେ କେଉଁ ନେଇଛେ? ଏକ୍ସ ବାଇ ୱାଇ ନେଇଛେ, ତେଣୁ ଆମର ଏଠି କେତେ ହେବ? ନିର୍ଣ୍ଣୟ ଭଗ୍ନାଂଶଟି ହେଲା 7 ବାଇ 9। ଏଇଟା ହେଲା ଆନ୍ସର୍। ବୁଝିଗଲା? ଦେଖ, ଉଦାହରଣ 4ରେ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? କ'ଣ କ୍ୱେଶ୍ଚନଟା ଭଲସେ ପଢ଼। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ କ'ଣ କରିବେ ନା 10 ଦିନରେ ଶେଷ କରିପାରନ୍ତି। ତେବେ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ?
ହେଲା ତ ଦେଖ, ମନେ କରାଯାଉ ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିପାରିବେ କ'ଣ ନା କାର୍ଯ୍ୟଟିକୁ, ବୁଝିହେଲା? ମନେକର ଜଣେ ପୁରୁଷ ଏକ୍ସ ଦିନରେ ଆଉ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିପାରିବେ। ତେବେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟଟା ଯଦି ଜଣେ ପୁରୁଷ ଏକ୍ସ ଦିନରେ କରିବ, ତ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ? ଏକ ବିଭକ୍ତ ଏକ୍ସ ଅଂଶ କରିବ। ଯଦି ଏକ୍ସ ଗୋଟେ ଜଣେ ପୁରୁଷ ଏକ୍ସ ଦିନରେ କରୁଛି କାର୍ଯ୍ୟଟାକୁ, ତେବେ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ? ଏକ ବିଭକ୍ତ ଏକ୍ସ ଅଂଶ କରିବ। ସେମିତି ସ୍ତ୍ରୀ ଲୋକଟା କରୁଥିଲା କେତେ? ସ୍ତ୍ରୀ ଲୋକ ୱାଇ ଦିନରେ କାର୍ଯ୍ୟଟା ଶେଷ କରୁଥିଲା, ତେବେ ଗୋଟିଏ ଦିନରେ ତେବେ କେତେ କରିବ ନା 1/y ଅଂଶ କରିବ, ବୁଝିହେଲା? ମାତ୍ର 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବିଭକ୍ତ 10 ଅଂଶ ଏବଂ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବିଭକ୍ତ 14 ଅଂଶ କରନ୍ତି। ଦେଖ, ପ୍ରଶ୍ନ ଅନୁସାରେ ଦେଖ, ଆମେ କ'ଣ ପାଇଲେ ନା 8 ଜଣ ପୁରୁଷ ଏଠି ଦତ୍ତ ଦିଆହେଇଛି ଆଉ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବିଭକ୍ତ 10 ଅଂଶ କରିବେ। ତାର ମାନେ କ'ଣ ନା 8 ଜଣ ପୁରୁଷ, ଜଣେ ପୁରୁଷ କେତେ କରୁଥିଲା କାର୍ଯ୍ୟର 1/x ଅଂଶ, ତ 8 ଜଣ ପୁରୁଷ କେତେ କରିବେ? 8/x ଅଂଶ କରିବେ। 12 ଜଣ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ କରୁଥିଲା? 1/y। ତ ଦେଖିବ ତେବେ 8/x ଯୁକ୍ତ 12/y ସମାନ କେତେ କରୁଥିଲେ ନା 1/10 ଅଂଶ। ତ 8/x ଯୁକ୍ତ 12/y ସମାନ 1/10। ଏଟା ହେଉଛି ଇକ୍ୱେସନ୍ 1। ସେମିତି ଦେଖ, 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1/14 ଅଂଶ କରନ୍ତି। ତାର ମାନେ 6 ଜଣ ପୁରୁଷ କରିବେ କେତେ ନା ଗୋଟେ ଦିନ ଜଣେ ପୁରୁଷ କରୁଥିଲା କେତେ ନା ଗୋଟିଏ ଦିନରେ କାର୍ଯ୍ୟର 1/x ଅଂଶ କରୁଥିଲେ। 6 ଜଣ ପୁରୁଷ କରିବେ କେତେ ନା 6/x ଅଂଶ। ଯଦି 8 ଜଣ ପୁରୁଷ ଗୋଟେ ଦିନରେ କରୁଥିଲେ କେତେ? 1/y ଅଂଶ କରିବେ। ଏଇ ଯେଉଁ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ କରୁଥିଲା? 1/y ଅଂଶ। ତେବେ 8 ଜଣ ସ୍ତ୍ରୀ ଲୋକ କରିବେ କେତେ? କାର୍ଯ୍ୟର କେତେ କରିବେ? 8/y। ତାମାନେ କେତେ କଲେ? 1/14 ଅଂଶ କରିବେ ଦୁଇ ଜଣ ଯାକ ମିଶିଲେ। ତ 8/x plus 12/y ସମାନ 1/10। ଏଟା ହେଉଛି ସମୀକରଣ 1। ସମୀକରଣ 2ଟା କ'ଣ ନା 6/x plus 8/y ସମାନ 1/14। ଏଟା ହେଉଛି ସମୀକରଣ 2। ତ ଦେଖ, ଏଠି ଦେଖ, ସବୁ ଦେଖ, ଏଇଠି ଆମେ ଲେଖିବା। ପୁଣି ମନେ କରାଯାଉ 1/xଟାକୁ ନେବା କ'ଣ ନା ୟୁ ଏବଂ 1/yଟାକୁ ନେବା କ'ଣ ନା ଭି ହେଲେ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ ଏଟା କେତେ ହେବ? 1/xଟା ଯଦି ୟୁ ହେବ, ତେବେ କ'ଣ ହେବ ସମୀକରଣଟା? 8u plus 12v ସମାନ 1/10। ଏଟା ଇକ୍ୱେସନ୍ ହେଲା, ଏଟା ଇକ୍ୱେସନ୍ 3 କରିଦେବ। ସେମିତି ଦେଖ, 6/x ସେଟା କେତେ ହେବ? 6u plus 8v ସମାନ 1/14 ହେଲା। ଦେଖ, ଆମେ ଏଇଟା କରିବା, 8u plus 12v ସମାନ 1/10। ଯଦି ଏପଟେ ଆଣିଲେ କ'ଣ ହେବ? ମାଇନସ୍ ହେଇଯିବ। 8u plus 12v minus ଇଏ ଆସିଲେ କ'ଣ ହେବ? ମାଇନସ୍ 1/10 ସମାନ 0। ତ ଲସାଗୁ ନେଇଯିବ, କେତେ ହେବ? 10। ତ ଏଟା ନେଲେ କ'ଣ ହେବ? ଏଟା 10, 10 ଅଷ୍ଟା କେତେ? 80। 10 ଗୁଣନ 12 କେତେ? 120 ଭି। ଏଟା କେତେ ହେବ? 10 କେ 10 ମାନେ କଟିଯିବ 1। ତ 80 you plus 2 120, 80 you plus 120 V minus 1 ସମାନ 0। ତ ଇଏ ଗୁଣନ ହେବ ତା ସାଙ୍ଗରେ କେତେ ହେବ? 0 ହେଇଯିବ। ତ 80 you plus 120 V minus 1 ସମାନ 0। ଏଟା ହେଲା ସମୀକରଣ 3। ଏଇଟା ହେଲା ସମୀକରଣ କ'ଣ? ଏଇଟା ହେଉଛି ସମୀକରଣ, ଏଇଟାକୁ କରିଦେବ ସମୀକରଣ 3। ବୁଝି ହେଉଛି? ତାପରେ ଦେଖ, ସେମିତି ସେକେଣ୍ଡ ସମୀକରଣ, ସେକେଣ୍ଡଟା କ'ଣ ଥିଲା? 6/x plus 8/y ସମାନ 1/14। ତ 1/xଟାକୁ କ'ଣ ନେଇତେ କହିଥିଲି? ୟୁ. ତ 6u plus 1 8/yଟାକୁ, 1/yଟାକୁ କ'ଣ ନେଇତେ କହିଥିଲି? ଭି କହିଥିଲି। ତ 8/yଟା କେତେ ହେଲା? 8/v ସମାନ 14। ତ ଦେଖ, 6/u plus 8v minus 1/14 ସମାନ 0। ତ ଏଟା ଲସାଗୁ ନେଇଯିବ, ଲସାଗୁ ନେଲେ କେତେ ହେବ? 14। ତ 1400 କେତେ? 84। 14 ଅଷ୍ଟା କେତେ? 112। ଏଟା 14 ଯଦି କଟିଯିବ, ମାଇନସ୍ 1 ସମାନ 0। ତ ଦେଖ, 14 ୟୁ ଏଇନା ଏଟା ଗୁଣନ ହେଇଯିବ, କ'ଣ ହେବ? 0। 14 ଗୁଣନ 0 କେତେ ହେବ? 0 ହେଇଯିବ। ତ 84 you plus 112 V minus 1 ସମାନ 0। ଏଇଟା ହେବ ସମୀକରଣ 4। ଏଇଟା କ'ଣ ହେବ? ଏଇଟା ହେଉଛି ସମୀକରଣ 4। ବୁଝିହେଲା? ତ ଦେଖ, ବଜ୍ର ଗୁଣନ ସୂତ୍ର ପଦ୍ଧତି ଅନୁଯାୟୀ ସମୀକରଣ ଦ୍ୱୟର ସମାଧାନ କରିବା ଆମେ। ତ ଯେହେତୁ ଏଠି ଆମେ ୟୁ ଭି ଅଛି, ତ ଆମେ ୟୁ ଭି ନେବା। U by b1 c1 b1 c2 minus b2 c1 ସମାନ v by c1 a2 minus c2 a1 ସମାନ 1 by a1 b2 minus a2 b1। ତ ୟୁ ସମାନ ବି ୱାନ୍ କେତେ ଅଛି? ବି ୱାନ୍ଟା ଆମେ ଲେଖିଦେବା ନିଜେ। ବି ୱାନ୍ଟା ଲେଖିନି। ବି ୱାନ୍ଟା କେତେ ଅଛି ଏଠି? ତ ଏଠି ସମୁଖ ତୁମେ ଲେଖିଦେବ ଟିକେ। ଏଠାରେ ଏ ୱାନ୍ ଲେଖିଦେବ ଟିକେ। ଏଠି ଅଛି, ଏଠାରେ ଲେଖିଦେବ। ଏଠାରେ ଏ ୱାନ୍ କେତେ ନା ଏ ୱାନ୍ ହେବ 80, ବି ୱାନ୍ କେତେ? ବି ୱାନ୍ ହେବ 120, ସି ୱାନ୍ କେତେ ଲେଖିଦେବ ଟିକେ, ସି ୱାନ୍ କେତେ? ସି ୱାନ୍ ହେବ -1, ଏମିତି ଲେଖିବ। ଏ ଟୁ କେତେ? ଏ ଟୁ ହେଉଛି ଆମର 84। ବି ଟୁ କେତେ? ବି ଟୁଟା ହେଉଛି 112। ସି ଟୁ କେତେ? ସି ଟୁଟା ହେଉଛି -1। ବୁଝିଗଲା? ଏଟା ଲେଖିଦେବ, ହେଲେ ଲେଖିଲେ ସୁବିଧା ହେବ। ଦେଖ, you Bai Utah B one C two, B one କେତେ ଅଛି? ବି ୱାନ୍ ଅଛି 120, 120। ସି ଟୁ କେତେ ଅଛି? ସି ଟୁଟା ହେଉଛି -1, ମାଇନସ୍ ବି ଟୁ କେତେ ଅଛି? ବି ଟୁଟା ଆମର ଅଛି 112, ଇଣ୍ଟୁ ସି ୱାନ୍ କେତେ ଅଛି? ସି ୱାନ୍ ଅଛି -1। ଭି ବାଇ ସି ୱାନ୍ କେତେ ଅଛି? -1। ଏ ଟୁ କେତେ ଅଛି? ଏ ଟୁ ହେଉଛି 80, ଏ ଟୁ ହେଉଛି 84 ହେଲା, ମାଇନସ୍ ସି ଟୁ କେତେ ଅଛି? ସି ଟୁ ବି -1, ଇଣ୍ଟୁ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 80 ହେଲା, ସମାନ ୱାନ୍ ବାଇ ଏଟା କେତେ ହେବ? ଏ ୱାନ୍ କେତେ ଅଛି? ଏ ୱାନ୍ 80। ବି ଟୁ କେତେ ଅଛି? ବି ଟୁ 100, ବି ଟୁ ହେଉଛି 112, ମାଇନସ୍ ଏ ଟୁ କେତେ ଅଛି? ଏ ଟୁଟା ହେଉଛି 84। ବି ୱାନ୍ କେତେ ଅଛି? ବି ୱାନ୍ ଅଛି 120। ଏଟାକୁ ଏଇନା ଗୁଣନ କରିଦେବା। ଦେଖ, 120 ଗୁଣନ -1 କେତେ ହେଲା? ମାଇନସ୍ 120। ଏଟା ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ପ୍ଲସ୍ 112। ଭି ସମାନ କେତେ ହେଲା? -1 84, ମାଇନସ୍ 84, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 80 ଗୁଣନ 1 କେତେ ହେଲା? 80। ତାପରେ ୱାନ୍ ବାଇ 80 ଗୁଣନ 112 କେତେ ହେଲା? 8960, ମାଇନସ୍ 84 ଗୁଣନ 120 କେତେ ହେଲା? 10080। ଦେଖ, you Bai you ସମାନ କେତେ ହେବ? ମାଇନସ୍ 120 ଯୁକ୍ତ 112 କେତେ ହେଲା? -8। You Bai -8 ସମାନ ଭି ବାଇ କେତେ ହେଲା? ମାଇନସ୍ 84 ଯୁକ୍ତ 80 କେତେ ହେଲା? -4। ସମାନ ୱାନ୍ ବାଇ ଏଟା କେତେ ହେଲା? 8960 ମାଇନସ୍ 10080 କେତେ ହେଲା? ମାଇନସ୍ 1120 ହେଲା। ତ you Bai -8 ସମାନ କେତେ ହେଲା? ୱାନ୍ ବାଇ ମାଇନସ୍ 1120 ଓ ଭି ବାଇ -4 ସମାନ କେତେ ହେବ? ୱାନ୍ ବାଇ ମାଇନସ୍ 1120। ତ you into minus 1120 ସମାନ କେତେ ହେଲା? -8। ଭି ଇଣ୍ଟୁ ମାଇନସ୍ 1120 ସମାନ କେତେ ହେଲା? ବଜ୍ର ଗୁଣନ କରିଦେଲେ, ଭି ଗୁଣ 1120 ସମାନ -4 ଇଣ୍ଟୁ ୱାନ୍ କେତେ ହେଲା? -4। ତ you ସମାନ କେତେ ହେବ? You ସମାନ -8। ଇଏ ଆସିଲେ କ'ଣ ହେବ? ଇଏ ହରଣ ହେଇଯିବ, ବୁଝିହେଲା? ତ କେତେ ହେଲା? -8 ବାଇ ମାଇନସ୍ 1120, ମାଇନସ୍ ମାଇନସ୍ କ୍ୟାନସେଲ୍, 8 ବାଇ 1120 କେତେ କାଟିଦେଲେ ଏଇଟ୍ରେ କେତେ ହେଲା? 140। ଆଠଟା କାଟିଲେ କ'ଣ 140 ହେଉଛି। ଭିଟା କାଟିଦେଲେ ଭି ସମାନ କେତେ ହେବ? -4 ବାଇ ମାଇନସ୍ 1120, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ଫୋର୍ ବାଇ 1120 କେତେ ହେଲା? କାଟିଦେଲେ ମାଇନସ୍ କ୍ୟାନସେଲ୍, ଫୋର୍ ବାଇ 1120 280। ତ you ସମାନ କେତେ ହେଲା? You ସମାନ 1 ବାଇ 140 ଓ ଭି ସମାନ କେତେ ହେଲା? ୱାନ୍ ବାଇ 280। ତ ଦେଖ, ୟୁଟା ଆମେ କ'ଣ ନେଇଥିଲେ? ୟୁଟା ହେଉଛି ୱାନ୍ ବାଇ ଏକ୍ସ ନେଇଥିଲେ। ୱାନ୍ ବାଇ ଏକ୍ସ ସମାନ କେତେ ହେଲା? ୱାନ୍ ବାଇ 140। ତ ଭିଟା ଆମେ କେତେ ନେଇଥିଲେ? ଭିଟା ହେଉଛି one by Y. One by Y ସମାନ କେତେ ହେଲା? ୱାନ୍ ବାଇ 280। ତ ଦେଖ, ଏକ ଏଇଟା ବଜ୍ର ଗୁଣନ କରିଦେବା। ଏକ୍ସ ସମାନ କେତେ ହେବ? 140। ୱାଇ ସମାନ କେତେ ହେବ? 280। ତ ତେବେ ଅତଏବ ଲେଖିବ, ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 280 ଦିନ, ଯେହେତୁ କହିଛି ସ୍ତ୍ରୀ ଲୋକ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ ଏବଂ ପୁରୁଷ ଲୋକ ଲେଖିନି, ତେଣୁ ଲେଖିବ ଜଣେ ସ୍ତ୍ରୀ ଲୋକ କେତେ ଦିନ କାର୍ଯ୍ୟଟାକୁ ଶେଷ କଲେ? 280 ଦିନରେ କଲେ। ଯେହେତୁ ଆମେ ସ୍ତ୍ରୀ ଲୋକଟାକୁ ଆମେ କ'ଣ ଧରିଥିଲେ? ୱାଇ ଧରିଥିଲେ। ତେଣୁ ଲେଖିବ, ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟିକୁ 280 ଦିନରେ ସମାପ୍ତ କରିପାରିବ। ଦେଖ, ଉଦାହରଣ 5ରେ ଅଛି। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କର୍ମ ରାଶିଦ୍ୱୟର ଯୋଗଫଳ 3 ବିଭକ୍ତ 10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଯୋଗଫଳ ଦେଇଛି ଆଉ ସେମାନଙ୍କର ବ୍ୟୁତ୍କର୍ମ। ବ୍ୟୁତ୍କର୍ମ ମାନେ କ'ଣ ହେବ? ବିଭକ୍ତ ହେବ, ହେଲା। ଦେଖ, ମନେ କରାଯାଉ ସଂଖ୍ୟାଦ୍ୱୟ ଏକ୍ସ ଆଉ କିଏ ଦେଇଛି? ମନେକର ସଂଖ୍ୟାଦ୍ୱୟ ହେଉଛି ଏକ୍ସ ଆଉ ୱାଇ। ଆମେ ନେବା ଗୋଟେ ସଂଖ୍ୟା ଆଉ ଦୁଇଟି ସଂଖ୍ୟା କହିଛି, ତେଣୁ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି କେତେ? ୱାଇ। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ କହିଛି? X plus Y. ଯୋଗଫଳ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେବ? 15 କହିଛି। ଏଟା ଇକ୍ୱେସନ୍ 1 କରିଦେବା। ସେମାନଙ୍କର ବ୍ୟୁତ୍କର୍ମ ରାଶିଦ୍ୱୟର ଯୋଗଫଳ, ବ୍ୟୁତ୍କର୍ମ କେତେ? ଏକ୍ସର ବ୍ୟୁତ୍କର୍ମ କେତେ? ୱାନ୍ ବାଇ ଏକ୍ସ। ୱାଇର ବ୍ୟୁତ୍କର୍ମ କେତେ? One by y। ତ ସେମାନଙ୍କର ବ୍ୟୁତ୍କର୍ମ ରାଶିଦ୍ୱୟର ଯୋଗଫଳ, ତାର ମାନେ ୱାନ୍ ବାଇ ଏକ୍ସ ଯୁକ୍ତ ୱାନ୍ ବାଇ ୱାଇ ସମାନ କେତେ ହେବ? 3 ବିଭକ୍ତ 10। ଏଇଟା ହେଉଛି ସମୀକରଣ 2। ଦେଖ, ସେ ଲେଖିଛି, ମନେ କରାଯାଉ ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ, ତେବେ ସେମାନଙ୍କର ବ୍ୟୁତ୍କର୍ମ ହେବ ୱାନ୍ ବାଇ ଏକ୍ସ ଓ ୱାନ୍ ବାଇ ୱାଇ। ତ ପ୍ରଶ୍ନାନୁସାରେ ଏକ୍ସ ଯୁକ୍ତ ୱାଇ ସମାନ କେତେ ହେବ? 15। ଏଟାକୁ ସମୀକରଣ 1 କରିଦେବା। ଆଉ ବ୍ୟୁତ୍କର୍ମ ରାଶିଦ୍ୱୟର ଯୋଗଫଳ 3 ବିଭକ୍ତ 10, ତାର ମାନେ ୱାନ୍ ବାଇ ଏକ୍ସ ଯୁକ୍ତ ୱାନ୍ ବାଇ ୱାଇ ସମାନ କେତେ? 3 ବିଭକ୍ତ 10। ଏଟା ହେଉଛି ସମୀକରଣ 2। ତ ଦେଖ, ସମୀକରଣ 2ଟାକୁ ଦେଖ, ଡାଇରେକ୍ଟ ତ ସମୀକରଣ 1 ଅଛି, ତେଣୁ ସମୀକରଣ 1 ତ ଡାଇରେକ୍ଟ ଅଛି, ତେଣୁ ସେଟା କିଛି ଦରକାର ନାହିଁ। ଏଟାକୁ ଦେଖ ନେବା, 1 by x plus 1 by y ସମାନ କେତେ? 3 ବିଭକ୍ତ 10। ତ ଏଟାକୁ ଲସାଗୁ ନେଇଗଲେ କ'ଣ ହେବ? ଏକ୍ସ ୱାଇ, ଏକ୍ସ ୱାଇ ନେଲେ ଏକ୍ସ କାଟିଯିବ, ତ କେତେ ହେବ? ୱାଇ ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? 3 ବିଭକ୍ତ 10। ତ ଏଟାକୁ ଗୁଣନ କରିଦେବ, କେତେ ହେବ? X plus y, x plus y ଦେଇଛି। ଦେଖ, ଏକ୍ସ ପ୍ଲସ୍ ୱାଇ ଆମକୁ ଯେହେତୁ ଦେଇଛି କେତେ? ଯେହେତୁ ଏକ୍ସ ପ୍ଲସ୍ ୱାଇ ସମାନ କେତେ ଦେଇଛି? 15 ଦେଇଛି। କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇଟା କେତେ ଦେଇଛି? 15 ଦେଇଛି। ତ ଆମେ ଏଠି ଏକ୍ସ ପ୍ଲସ୍ ୱାଇରେ କେତେ କରିବା? ଏଇ ଏକ୍ସ ପ୍ଲସ୍ ୱାଇଟାରେ ଆମେ କ'ଣ କରିବା? ଯେହେତୁ ଏକ୍ସ ପ୍ଲସ୍ ୱାଇଟାରେ ଆମେ ପୁଟ୍ କରିଦେବା କେତେ? 15। ବୁଝି ହେଉଛି?
ତ ଯେତେବେଳେ ଏକ୍ସ ପ୍ଲସ୍ ୱାଇଟା ଦେଇଦେବେ, ପୁଟ୍ ଦେଇଦେବେ ଆମେ କେତେ? 15। 15 ବାଇ ଏକ୍ସ ୱାଇ ସମାନ କେତେ? 3 ବିଭକ୍ତ 10। ବୁଝିହେଲା? ତ 15 ଏକ୍ସ ୱାଇ, ତ 15, ତ ଇଏଟା ଗୁଣନ କରିବା, ତ 15 ବାଇ ଏକ୍ସ ୱାଇ ସମାନ 3 ବାଇ 10। ତ ଇଏ ଗୁଣନ ବଜ୍ର ଗୁଣନ କରିଦେବା, କ'ଣ ହେବ? ଥ୍ରୀ ଏକ୍ସ ୱାଇ ସମାନ 15 ଗୁଣନ 10 କେତେ? 150। ଏକ୍ସ ୱାଇ ସମାନ କେତେ ହେବ ତେବେ? 150 ହରଣ କେତେ ହେବ? ଗୁଣନ ହେଇକି ତିନିଟା ଅଛି, ଥିଲେ କ'ଣ ହେବ? ହରଣ ହେବ। 150 ହରଣ 3 ତୁମେ କେତେ ହେବ? 50। ତେବେ ଏକ୍ସ ୱାଇଟା ହେଲା କେତେ? 50। ତେବେ ଆମେ ଏକ୍ସ ୱାଇ ମିଳିଲା, ଏକ୍ସ ପ୍ଲସ୍ ୱାଇ ମିଳିଲା, ଏକ୍ସ ୱାଇ ମିଳିଲା, ଏକ୍ସ ପ୍ଲସ୍ ୱାଇ ମିଳିଛି କେତେ? 15 ମିଳିଛି। ଏକ୍ସ ପ୍ଲସ୍ ୱାଇଟା ମିଳିଛି 15, ଏକ୍ସ ୱାଇ ମିଳିଗଲା। ତ ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। ତ ଆମେ ଗୋଟେ ଫର୍ମୁଲା ଜାଣିଛେ, ଏକ୍ସ ଏ ଜାଣିଥିଲେ ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର ହୋଲ୍ ସ୍କୋୟାର ସମାନ ଫୋର୍ ଏକ୍ସ ୱାଇ। ତ x plus y square minus four x y ସମାନ କେତେ ହେବ? ଏକ୍ସ ମାଇନସ୍ ୱାଇର square, x minus whole square, x minus ୱାଇର whole square ସମାନ କେତେ ହେବ? ଏକ୍ସ ପ୍ଲସ୍ ୱାଇର whole square minus four x y। ତ ଏକ୍ସ ମାଇନସ୍ ୱାଇ ସମାନ କେତେ ହେବ? Root over of x plus ୱାଇର whole square minus four x y root over। ତ ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି, x into y ମିଳିଲା। ଏକ୍ସ ମାଇନସ୍ ୱାଇ ସମାନ କ'ଣ ହେବ? ପ୍ଲସ୍ ମାଇନସ୍ ଏକ୍ସ ପ୍ଲସ୍ ୱାଇର whole square minus four x y। ତ ଏକ୍ସ ପ୍ଲସ୍ ୱାଇଟା କେତେ ମିଳିଛି ଆମକୁ? ଦିଆଯାଇଛି 15 ଦିଆଯାଇଛି ପ୍ରଥମରୁ। ତ 15ର ସ୍କୋୟାର ମାଇନସ୍ କ'ଣ ହେବ? ଫୋର୍ ଇଣ୍ଟୁ ଏକ୍ସ ୱାଇଟା କେତେ ମିଳିଲା? 50। ତ 15ର ସ୍କୋୟାର କେତେ ହେଲା? 225। ମାଇନସ୍ ଫୋର୍ ଗୁଣନ 50 କେତେ ହେଲା? 200। ତ 225ରୁ 200 ଗଲେ କେତେ ହେବ? Plus minus root over 25ର root over ସମାନ କେତେ ହେଲା? Plus minus 5। ତ ଆମେ ମିଳିଲା କ'ଣ? ଏକ୍ସଟା ପ୍ଲସ୍ ମାଇନସ୍ 5। ତ ଦେଖ, ଏକ୍ସ ମାଇନସ୍ ୱାଇ ସମାନ ମିଳିଲା ଆମକୁ ପ୍ଲସ୍ ମାଇନସ୍ 5। ଏଟା ଇକ୍ୱେସନ୍ 3 ଦେଇଦେବ, ହେଲା। ତ ଦେଖ, ଏକ୍ସ ଗୋଟେ ହେଲା ଏକ୍ସ ମାଇନସ୍ ୱାଇ ସମାନ ପ୍ଲସ୍ 5, ଆଉ ଗୋଟେ ମିଳିଲା କ'ଣ? ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 5, ଇକ୍ୱେସନ୍ 5 ଦେବ। ତ ସମୀକରଣ 1 3ରୁ ଆମେ କ'ଣ ପାଇବା? ଦେଖ, ଏକ୍ସ ପ୍ଲସ୍ ସମୀକରଣ 1ଟା କେତେ ନା ଏକ୍ସ ପ୍ଲସ୍ ୱାଇ ସମାନ 15। ତ ଆଉ ସମୀକରଣ 3ଟା କେତେ ନା ଏକ୍ସ ମାଇନସ୍ ୱାଇ ସମାନ 5 ହେଲା, ପ୍ଲସ୍ 5। ତ କାଟିଦେବ, y y plus minus cancel ହେଇଯିବ। ଯୋଗ କଲେ ତ କ'ଣ ହେବ? ଟୁ ଏକ୍ସ ସମାନ କେତେ ହେବ? ଟୁ ଏକ୍ସ ସମାନ ହେଉଛି 20, 15 5 କେତେ? 20। ଏକ୍ସ ସମାନ କେତେ ହେଲା? 20 ବାଇ 2 ସମାନ 10 ହେଲା। ତ ଏକ୍ସଟା ମିଳିଗଲା ଆମକୁ 10। ତାପରେ ଏକ୍ସର ମୂଲ୍ୟକୁ ନେଇକରି ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। କଲେ ପାଇବା କ'ଣ ନା ଏକ୍ସ ପ୍ଲସ୍ ୱାଇ ସମାନ 15। ଏକ୍ସଟା ମିଳିଲା କେତେ? ଏକ୍ସଟା ମିଳିଲା 10। 10 ଯୁକ୍ତ ୱାଇ ସମାନ କେତେ ହେଲା? 15। ତ ୱାଇ ସମାନ କେତେ ହେବ? 15 ମାଇନସ୍ 10 ମାନେ କେତେ ହେବ? 5। ତ ୱାଇଟା ମିଳିଗଲା ଆମକୁ 5। ତ ଗୋଟେ ଏକ୍ସଟା ମିଳିଲା କେତେ? 10। ୱାଇଟା ମିଳିଲା କେତେ? 5। କେତେ କେଉଁଟା ନେଲେ ନା ଏକ୍ସ ମାଇନସ୍ ୱାଇ ସମାନ ପ୍ଲସ୍ 5 ନେଇକି ଯେଟା ଆମେ କରିଥିଲେ। ଥରେ ନେବା ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 5 ନେବା, ଯେଟା ନେଇଛି ସେଟା ସମୀକରଣ 4 ଯେଟା କରିଛି। ତ ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 5, ଏଟା କ'ଣ ନେଇଥିଲି? ପ୍ଲସ୍ 5। ଯେହେତୁ ପ୍ଲସ୍ ମାଇନସ୍ ୱାଇ ଥିଲା, ଥରେ ପ୍ଲସ୍ 5ରେ ନେଲି, ଥରେ କ'ଣ ନେବ? ମାଇନସ୍ 5ରେ ନେବି। ତ ସମୀକରଣ ଆମେ 1 ଆଉ 5ରୁ 4 ଯେଟା ମାଇନସ୍ 5 ନେଇ ସେଟା ସମୀକରଣ 4 କରିଦେଇଛି। ତ ସମୀକରଣ 1 ଆଉ 4ରୁ ପାଇବା କ'ଣ ନା ପାଇବା ଏକ୍ସ ପ୍ଲସ୍ ୱାଇ ସମାନ କ'ଣ ହେବ? 15। ତ ଯୋଗ କରିବା, ଯୋଗ କଲେ କ'ଣ ହେବ? X minus y plus y କଟିଯିବ। କଟିଗଲା ମିଳିଲେ କ'ଣ ନା ଏକ୍ସ ଯୁକ୍ତ ଏକ୍ସ କେତେ? Two X. 15 ଯୁକ୍ତ ମାଇନସ୍ 5 କେତେ ହେଲା? 10। ତ ଏକ୍ସ ଟୁ ଏକ୍ସ ସମାନ 10, ଏକ୍ସ ସମାନ କେତେ ହେବ? 10 ବାଇ 2 ସମାନ କେତେ ହେଲା? 5। ଏକ୍ସ ସମାନ 5। ତ ଏକ୍ସର ମୂଲ୍ୟଟା କେତେ ମିଳିଲା? 5। ତ ଏକ୍ସର ମୂଲ୍ୟକୁ ନେଇ ସମୀକରଣ ଆମେ 1ରେ ପ୍ରୟୋଗ କଲେ ପାଇବା କ'ଣ? ଏକ୍ସ ପ୍ଲସ୍ ୱାଇ ସମାନ 15। ତ ଏକ୍ସଟା ମିଳିଲା କେତେ? 5। 5 ପ୍ଲସ୍ ୱାଇ ସମାନ କେତେ? 15। ୱାଇ ସମାନ କେତେ ହେବ? 15 ମାଇନସ୍ 5, 5 ସମାନ କେତେ ହେବ? ୱାଇ ସମାନ 10। ତ ଦେଖ, ଏଠି ଏକ୍ସ ମିଳିଲା କେତେ? 5। ଏଠି ୱାଇ ମିଳିଲା କେତେ? 10। କିନ୍ତୁ ଦେଖ, ଏଠି ଏକ୍ସ ମିଳିଛି 10, ୱାଇ ମିଳିଛି 5। ତ ସେ ଏକା ଏକ୍ସ ୱାଇ। ତ ଆମେ ସଂଖ୍ୟା ତ ସେ 10 ଆଉ 5 ପାଇଲେ ନା ନାହିଁ? ସେ 10 ଆଉ 5 ପାଇଲେ। ଏକ୍ସ ମାଇନସ୍ ୱାଇ ପ୍ଲସ୍ 5ରେ ନେଲେ ସେଇ 10 ମିଳିଲା। ଆଉ ଗୋଟେ ମିଳିଲା ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 5 ନେଇଥିଲେ, ତ ସେଟାରେ ବି ସଂଖ୍ୟା ଦ୍ୱୟ ମିଳିଲା କେତେ? 10 ଆଉ 5 ଆଉ 10। ତାମାନେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରତେ କହିଥିଲା। ଅତଏବ ସଂଖ୍ୟା ଦ୍ୱୟ ତୁମେ ଲେଖିବ। ଅତଏବ ସଂଖ୍ୟା ଦ୍ୱୟ କ'ଣ ଲେଖିବ ନା 10 ଓ 5। ଏଟା ଦେଖ, ଏକ୍ସ ହେଉଛି 10 ମିଳିଲା, ଏଟା ୱାଇ ମିଳିଲା 5। ତ ସେଇ 10 ଆଉ 5 ମିଳିଲା ନାହିଁ? ଏଟା ଦେଖ, 5 ଆଉ 10। ତ ସେ ସଂଖ୍ୟା ଦ୍ୱୟ 10 ଆଉ 5 ମିଳିଲା ନା ନାହିଁ? 10 ଆଉ 5 ମିଳିଲା। ବୁଝିହେଲା କି? ଆଉ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1C କରିବା। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.